Welcome back to my channel. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ସଙ୍ଗମରେ ଗାଧି ସାରିଲା ପରେ ମୁଇଁ ଫାର୍ଷ୍ଟ ବ୍ଲଗ୍ ଯେନ୍ ଛାଡ଼ିଥିଲି, ତାର୍ ପରେ ଆମେ କାଣା କନୁ, ତାର୍ ପରେ ଆମେ ରୁମ୍ ଖୋଜନୁ, ଯେନ୍ଟାକି ବହୁତ ହି କଷ୍ଟେ ମିଲଲା। ଆଉ ମିଲି ମିଲି କରି ବି ଆମର୍ ମେଲା ପାଖେ ହିଁ ମିଲଲା, ଯେନ୍ଟାକି ସେଣ୍ଟର ପଏଣ୍ଟରେ। ତ ବାକି ବହୁତ ପରିଶ୍ରମ କରବାର୍କେ ପଡ଼ଲା ରୁମ୍ ଗୁଟେ କର୍ ଲାଗି, ଆଉ ବହୁତ ହେଭି ପ୍ରାଇସ୍ ଯାହା ଯେନ୍ ପ୍ରୟାଗରେ ଚାଲୁଛେ। ତ ସେ ସବୁ ଜିନିଷ୍ ନି ମ୍ୟାନେଜ୍ ହେଇଗଲା, ରେଷ୍ଟ ଟିକେ କନୁ ଆଉ ବାହାରି ପଡ଼ନୁ ଆମେ। ଇନ ମେଲା ଲାଗିଛେ ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଅଯୋଧ୍ୟାର ଶ୍ରୀ ରାମଲାଲା ମନ୍ଦିରକେ ଏଠାନର ତାଙ୍କର ପ୍ରତିମା ବନେଇଛନ୍। ତ ସେ ଜିନିଷ୍ ଆଉ ଛାଡ଼ି ହେବା କେଁ? ଏବେ ତ ଅଯୋଧ୍ୟା ଯାଇ ନି ପାରୁ, ଆଗରୁ ଯାଇଥିନୁ ଦଶହରା ମାସେ। ତ ଏଇ ଯେନ୍ ଅଯୋଧ୍ୟାର ପ୍ରତିମା ବନେଇଛେ ଆଉ ରାମଲାଲାଙ୍କର ଯେନ୍ ମୂର୍ତ୍ତିଟା ଆନିଛନ୍ ଆଉ ପ୍ରତିମା ସେନ ରଖିଛନ୍, ସେଟା ବି ଦର୍ଶନ କରବାର୍ କି ମୁଇଁ ଚାହୁଁଥିନି, ତ ଯିବାର୍ କେ ଚାହେନୁ। ଆଉ ରେଷ୍ଟ କରି ସାରିଲା ପରେ ବାହାରି ପଡ଼ନୁ ଆମେ ମେଲା ଠାନ୍କେ। ତ ତାପରେ ଏଠାନେ ଦେଖାଗଲା ଆମକୁ ବନାରସୀ ପାନ୍। ଏତେ ବନାରସ ଠାନ୍କେ ଆଇଲା ସାଙ୍ଗେ ସମାନ ଆଉ ବନାରସୀ ପାନ୍ ନାଇଁ ଖାଇଲେ ହେବା କେଁ? ତ ବନାରସୀ ପାନ୍ ଖାଇନୁ। ହେଟା ଦେଖୁନ୍, ହେଟା ହଉଛି ଆମର୍ ରାମଲାଲାଙ୍କ ମନ୍ଦିର। ତ ଚାଲୁନ୍ ଯିମା ପାନ୍ ଖାଇ ସାରିଲା ପରେ ମୋର୍ ଭାଇର ପାନୁଆ ଭାଇଟେ। ହଁ, ତ ଚାଲ ଯିମା। ମେଲା ଦେଇକରି ଏକା ମେଲାର ମଝାମଝି ଏକା ସେଟା ସେକ୍ଟର ବନା ହେଇଥିଲା, ସେକ୍ଟରରେ ଏକା ଥିଲା। ତ ଆମେ ଯେଇ ଯାଇକରି ରଙ୍ଗ ୱେରେ ଏକା ଗନୁ, ତ ସେନୁ କହିଲେ କି ଫ୍ରଣ୍ଟ ୱେରୁ ଆସ କହିକି। ତ ଫ୍ରଣ୍ଟ we ଯେନ୍ଟା କି ମେଲା ଭିତରୁ ଦେଇକରି ଯିବାର ଥିଲା। ତ ଆଉ ଆପଣମାନେ ଜାଣିଛନ୍ ଟୁକେଲ ମ୍ୟାନକୁ ମେଲାରେ ଯଦି ଦିଶି ଗଲେ ବେଲେ ନିଏ ସବୁ ଦୁକାନରେ ଅଟକିବେ ଏକା ଅଟକିବେ। ତ ଆମେ ମାନେ ସବୁ ଦୁକାନେ ଘିନୁ କି ନି ଘିନୁ, ସବୁନ ଟିକେ ଟିକେ ଅଟକିନୁ। ଆଉ ମତେ ଇର ଯେନ୍ ଡେକୋରେସନ୍ ଯେନ୍ ଥିଲା ସାମାନ, ମତେ ବହୁତ ପସନ୍ଦ ଲାଗୁଥିଲା, ତ ମୁଇଁ ଦେଖୁଥିନି। ତାପରେ ନଜର ଗଲା ଇୟରିଂ ଷ୍ଟାଣ୍ଡକେ, ଯେନ୍ ଠାନୁ କି ମତେ ମୋର୍ ଭାଇ ପୁରା ଖିଡ଼ଖିଡ଼ା ତେଲ ଆନଲା, ପୁରା ଦରକାର ନିନ କିଛି ଇହାଚେନ୍ ବୋଲିକରି ପୁରା ରିସ୍ମି ଛୁଟିଗଲା। ତାପରେ ଆମେ ରାମଲାଲା ମନ୍ଦିର ଏଣ୍ଟ୍ରି ପଏଣ୍ଟ ଠାନକେ ଗନୁ। ତ ଚାଲୁନ୍ ଆମେ କେନ୍ତା କରି ଏଣ୍ଟ୍ରି କରୁଛୁଁ ଆଉ କେନ୍ତା ଅଛି ମନ୍ଦିର ଯେ ଦେଖମା ଆଉ ଭିତରୁ ଦେଖମା, ଏଇଟା ଦର୍ଶନ କର୍ମା। 50 ଟଙ୍କାର ଟିକେଟ୍ କନୁ ଆଉ ଆମେ ଏଇଟା ଢୁକନୁ ଭିତରକି, ମାନେ ଟିକେଟ୍ ବି ଲାଗୁଥିଲା ଦର୍ଶନ କରବାର୍ ଲାଗି। ତ ଚଲସି ସେ ଜିନିଷ୍। ଏଇଟା ମୁଇଁ ମୋ ନାନା କି ଭିଡ଼ିଓ କଲ୍ରେ ଦେଖଉଥିଲି, ଦେଖ ନାନା କହିକି। ଆଉ କେତେ ସୁନ୍ଦର ବନେଇଛନ୍, ମାନେ ପୁରା ଏକ୍ଜାକ୍ଟ ହେନ୍ତା ଟାଇପ୍ର ବନେଇଛନ୍ ଆଉ ବହୁତ ବଡ଼ ଆକାରରେ ବନେଇଥିଲେ। ଦେଖିପାରୁଥିବେ ନିଜେ, ମାନେ ଭିଡ଼ିଓରେ ଏକା ଜାଣିପାରୁଥିବେ କେତେ ବଡ଼ ଆକାରରେ ବନେଇଛନ୍ ଆଉ ବହୁତ ହି ସୁନ୍ଦର, ମାନେ ଅପ୍ରତିମ ଯେନ୍ଟା କହେସନ୍ କି ବହୁତ ବହୁତ ସୁନ୍ଦର। ଆଉ ନିଜେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛେ। ଆଉ ସେନର୍ ମାହୋଲ, ସେନ ଗୋଟେ ବହୁତ ଶାନ୍ତିର ଭଜନ ଲାଗିଥିଲା। ଏତେ ସୁନ୍ଦର ମାହୋଲ ଲାଗୁଥିଲା ନା, ମାନେ ସେନୁ ଆସବାର ଇଚ୍ଛା ନାଇଁ ହଉଥାଇ। ଆଉ ଦେଖୁନ୍ ଦୁରିଆରୁ ଟିକେ ଆମର୍ ରାମଲାଲାକେ। ତ ଏଇଟା ତ ଆମର ଯେନ୍ ପ୍ରତିମା କହିକି କ୍ୟାମେରା ଏଲାଉ ଥିଲା, ନହେଲେ ତ ଅରିଜିନାଲ ଠାନେ ତ ଏଲାଉ ଏକା ନେଇଥାଏ ମୋବାଇଲ। ଯେତେବେଲେ ଆମେ ଯାଇଥିନୁ, ଦର୍ଶନ କରିଥିନୁ ଦୁରିଆରୁ ଏକା। ଆଉ ଆମେ ଗଲା ଟାଇମ୍ରେ ବହୁତ ବର୍ଷା ବି ହଉଥିଲା, ମାନେ ଆଉ କିଛି ବି ହେନ୍ତା ବାହାର ମାନେ ଏକ୍ସଟେରିୟର କିଛି ବି ହେନ୍ତା ତିଆରି ନାଇଁ ହେବାର୍ ତାଲି। ତ ଏଇଟା ଯେନ୍ ପ୍ରତିମା ବନା ହେଇଛେ, ଏଇଟା ଦେଖିକରି ବି ବହୁତ ଖୁସି ଲାଗଲା ନିଜକେ। ଆଉ ଦେଖୁନ୍ ରାମଲାଲା ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦଉଛନ୍, ମତେ ବି ବହୁତ ସାରା ଆଶୀର୍ବାଦ ଦେଲେ। ଆଉ ଭଗବାନ ସମସ୍ତଙ୍କୁ ଭଲସେ ହିଁ ରଖିଥିବେ। ତାପରେ ସେନୁ ବାହାରିଲା ପରେ ମୋ ନଟଙ୍କି ଟିକେ ଦେଖ ତ। ସେନୁ ବାହାରିଲା ପରେ ବହୁତ କଷ୍ଟେ ଗୋଟେ ଖାଇବା ଠେଲା ପାଇନୁ ଆଉ ସେ ଠେଲାକେ ଲାଗିକରି ବହୁତ ସାରା ଖାନା ଥିଲା। ତ ଆମେ ଏଇଠାନେ ମାନେ ବହୁତ ସାରା ଭୋକ କରୁଥିଲା, ତ ଏଇନ ସବୁ ଅର୍ଡ଼ର କରିଦେନୁ, ବର୍ଗର, ଫ୍ରାଏ ରାଇସ୍, ଚାଉମିନ, ଇଏ ସେ ପୁରା ଖାଇ ଆନଲୁ, ଖାଇ ଆନଲୁ, ଠୁସି ନେଲୁ ପୁରା।
ବଲାଙ୍ଗୀର ମୀନା ବଜାର ବୁଲୁଛୁ କ୍ୟାରେ?
ଆମର ବଲାଙ୍ଗୀର ମୀନା ବଜାର ପଛେ ଜହ ଭିଡ଼ ଥିସି, ଇନ ତ କିଏ ନି ନ। ମୋର ମୀନା ବଜାର ଏଇଟା, ମୋର ଏକଲା।
ଆରେ ଖାଲି ଫାଙ୍କା।
ଦେନ୍ ଏଇଟା ନେକ୍ସଟ ମର୍ଣ୍ଣିଂରେ ଏଗେନ୍ ପ୍ରୟାଗରାଜରେ ଏକା ଏଇଟା ସକାଳ ସକାଳ ଆମେ ବାହାରି ପଡ଼ନୁ।
ସୁଭା କେତେ ବାଜିଛି ରେ? 5 ବାଜିଛି, ସକାଳର 5 ବାଜିଛି। ଆର୍ ଆମେ ହନୁମାନଗଢ଼ି ଯିବାର ଲାଗି ବାହାରି। ମଜା ଲାଗି ଯାଉଛି ନା, ଗୋଟେ ପୁରା ଅଲଗା ହିଁ ଫିଲିଂ ଆସୁଛି। ଚାଲ ଯିମା ଏବେ ଦର୍ଶନ କରି। ଟାଣା ନା ନା ନା, ମୁଇଁ ଆପଣଙ୍କୁ ଭ୍ୟୁ ଦେଖାଉଛେ, ୱେଟ୍। ଏ ଉଠା ତ ଦୁଇଟା, ଏଇ ସାଇଡ୍, ଏଇ ସାଇଡ୍। ଏଟା ରିସେଣ୍ଟ ମର୍ଣ୍ଣିଂ ଭ୍ୟୁ।
ଆମେ ଯେନ ରହୁଥିନୁ ସେନୁ ଏକା ୱାକିଂ ଡିଷ୍ଟାନ୍ସ ଥିଲା, ତ ଚାଲି ଚାଲି ଏକା ପଲଉଥିନୁ। ଆଉ ଲାଗୁଛେ ନା ଏଇଟା ପୁରା ଖାଲି ଅଛି କହିକି। ୱେଟ୍, ଦେଖ, ଏଇଟା ହଉଛି ଅସଲି ପ୍ରୟାଗରାଜ ମହାକୁମ୍ଭ। ଏତେ ଟ୍ରାଫିକ, ଏତେ ଭିଡ଼, ମାନେ ଜଷ୍ଟ ଆମେ ଟିକେ ପାର କରବାର ଥିଲା ବ୍ରିଜ। ବ୍ରିଜର ପାର କଲା ପରେ ଏତେ ଭିଡ଼, ଚାଟି ମକଡ଼ା ଏନ୍ତା ସମସ୍ତେ।
ଚାଲି ଚାଲି।
घाटों को खाली कराएं, स्नानार्थियों की निकासी कराएं और उन्हें गंतव्य के लिए प्रस्थान कराना
चलते रहो, चलते रहो, चलते रहो।
संगम क्षेत्र में घाटों को खाली कराएं, स्नानार्थियों की निकासी कराएं और उन्हें गंतव्य के लिए प्रस्थान कराना सुनिश्चित करें। धन्यवाद।
ବହୁତ କଷ୍ଟେ, ବହୁତ ପରିଶ୍ରମରେ କିନ୍ଦ୍ରି ବୁଲି କରି ସେ ଜାଗାରେ ଏକା କିନ୍ଦ୍ରି କୁନ୍ଦ୍ରା କରି ଆମେ ପହଞ୍ଚିଗନୁ ବଡ଼େ ହନୁମାନ ମନ୍ଦିର ଆଉ ଲେଟେ ହନୁମାନ ମନ୍ଦିର ବି କହେସନ୍। ଆମର୍ ଇଣ୍ଡିଆରେ ଗୋଟେ ହିଁ ମନ୍ଦିର ଅଛି ଯେନ୍ଠାନେ କି ହନୁମାନଜୀ ଲେଟିଛନ୍ ବୋଲେ ଶୁଇଛନ୍, ନାହେଲେ ସବୁଠାନେ ଆମର୍ ନିଗରାନୀର ଲାଗି ଏକା ପୁରା ଡଟକେ ଖଡ଼େ ହେଇକରି ଥିସନ୍। ତ ଏଇଟା ହଉଛି ଆମର୍ ଲେଟେ ହୁଏ ହନୁମାନ ମନ୍ଦିର। ତ ଏତାର କାହାନୀ ଯେନ୍ଟା କି ଯେତେବେଲେ ଲଙ୍କା ଜଲେଇ ସାରିଲା ପରେ ହନୁମାନଜୀ ଅଥା ହେଇଯାଇଥିସନ୍, ଟାୟାର୍ଡ ହେଇଯାଇଥିସନ୍, ସୀତା ମାୟା କହେସନ୍ କି ଯାଅ ସଙ୍ଗମ କିନାରେ, ସେନ ଟିକେ ରେଷ୍ଟ କରି ପକାବ କହିକି। ତ ଭଗବାନ ଆସିକରି ଏଠାନେ ଏକା ରେଷ୍ଟ କରିଥିସନ୍। ତ ସେନ ଏକା ଗୋଟେ ତାଙ୍କର ପ୍ରତିମା କରିକି ତାଙ୍କର ମନ୍ଦିର, ତାଙ୍କର ଦିବ୍ୟ ଦର୍ଶନ ସେଇ ଜାଗାରେ ଏକା ଦେସନ୍, ଯେନ୍ଟାକି ଲେଟେ ହୁଏ ହନୁମାନ ମନ୍ଦିର। ତ ଯେନ୍ ହେଇଟା ବି ଗୋଟେ କିଲା ଏ, ମାନେ ରାଜା ମହାରାଜାର କିଲା ଥିଲା ସେଟା। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ଭିଡ଼ ବି ବହୁତ ଥିଲା, ଥଣ୍ଡା ବି ଲାଗୁଥିଲା। ଆଉ ସେ ଫିଲିଙ୍ଗସ୍ ତ ମାନେ କହି ନାଇଁ ହୁଏ କେନ୍ତା ଲାଗୁଥିଲା ଯେ। ଆଉ ମୁଇଁ ତ ପୁରା ଭକ୍ତିରେ ପୁରା ଡୁବି ଯାଇଥିଲି ନ। ଦେଖ, ପୁରା ଆରତି ଉର୍ତ୍ତା ଇଏ ସେ କରି କରି ପୁରା ମୁଇଁ ମାନେ ଏନ୍ତା ଲାଗୁଥିଲା ନା, ମତେ ବହୁତ ଏନର୍ଜି ଫିଲ୍ ଆସୁଥିଲା। ସତ୍ କହବାର୍ କେ ବୋଲେ ବହୁତ ଏନର୍ଜି ଫିଲ୍ ଆସୁଥିଲା। ସେନର୍ ଗୋଟେ ଭାଇବ୍ସ ଯେନ୍ ରହୁଥିଲା, ବହୁତ ହି ଏନର୍ଜେଟିକ୍ ଥିଲା। ତ ଦେଖୁନ୍, ଆପଣଙ୍କୁ ମାନଙ୍କୁ ବି ଦେଖଉଛେଁ। ଏ ବି ଦେଖୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିଦେବ।
आगे बढ़िए, आगे बढ़िए, खड़े ना हो यहाँ, खड़े ना हो, आगे
ନୁ ବାହାରି ଆସିଲୁ ଆଉ ଏଇଟା ଫେର୍ ସେ ଚାଲିତେ ଯାଉଥିଲୁ, ଫିର୍ ସେ ରୁମ୍କେ ଚାଲିତେ ଯିବାର୍ କେ ପଡ଼ବା ନା। ସେଠାନେ ବାଇକ୍ ମିଲୁଥିଲା ନା ଅଟୋ ମିଲୁଥିଲା, ଗୋଡ଼ ହାତ ପୁରା ଚେଇଁ ଯାଇଥିଲା ନ। ତ ଚାଲ ଚାଲିତେ ଯିମା ଏକା, ସମସ୍ତେ ଚାଲୁଛନ୍ ତ ଆମେ ବି ଚାଲମା। ରୁମ୍ ଆସିକରି ପୁରା ଟାୟାର୍ଡ ହେଇକରି ପୁରା ଶିଶୁଆ ଦେନୁ, ରେଷ୍ଟ ଟିକେ କନୁ ଆଉ ଫିର୍ ସେ ଟୁକ୍ ଟୁକ୍ ଧରିକରି ପଲେଇ ଗନୁ ଆମେ।
ଦେଖୁଛେ, ମୁଇଁ ଦେଖୁଛେ, ମୁଇଁ ଦେଖୁଛେ। ଆରେ ଆମର ଗାଡ଼ି ନେଇକି
50, 50, 50।
बनारस, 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 काशी विश्वनाथ, फिर से बनारस।
फिर से बनारस।
हाँ, फिर से बनारस।
ଅଯୋଧ୍ୟା ନେଲନି ନା, ଚାଲ ଏବେ ହିଁ ନିଅ ମତେ।
ଜାନି ତ ପକାଲେ ଆମେ କାହିଁ ଯାଉଛୁଁ ଯେ। ତ କେତେ ଭିଡ଼ ରେଲୱେ ଷ୍ଟେସନରେ ଦେଖୁଛନ୍ ନା। ତ ଇନ ଭିଡ଼ିଓଟା ଏଣ୍ଡ କରୁ। ରାଧେ ରାଧେ, ବନାରସରେ ଦେଖା ହେମା। Thank you so much.